ମା, ଟିକେ ସାଙ୍ଗମାନଙ୍କୁ କ'ଣ କହିଦେ, ଯେଉଁମାନେ ଦେଖୁଛନ୍ତି।
ପିଲାମାନେ ଯେଉଁମାନେ ଦେଖୁଛ, ସେମାନେ ଭଲରେ ଦେଖୁଥିବ। ଆଉ ତମକୁ ଶହୀଦ ଦେବୀ ମା ତମକୁ ଘଣ୍ଟ ଘୋଡ଼େଇ ରଖିଥାଉ, ସେମିତି ଦେଖୁଥାଉ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ଚ୍ୟାନେଲ୍ ମୁନା ବ୍ଲଗ୍ସକୁ ଏକ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ତେବେ ଆଶା କରିବି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ ମଧ୍ୟ କରୁଛନ୍ତି, ଆପଣମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଭିଡ଼ିଓର ରିଜନ୍ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଆମ ଗାଁର ସବୁଠାରୁ ବଡ଼ ଫେଷ୍ଟିଭାଲ୍ ଦୁର୍ଗା ପୂଜା ଏବଂ ଯାତ୍ରା। ଚୈତ୍ର ମାସରେ ଦୁର୍ଗା ପୂଜା ପାଳନ କରାଯାଏ ଆଉ ଚୈତ୍ର ମାସ ଆସିଯାଇଛି, ଦୁର୍ଗା ପୂଜା ପାଳନ ହେଉଛି। ସୋ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ରହିବ ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇପାରେ, କାହିଁକିନା ଯାତ୍ରା ଏବଂ ଦୁର୍ଗା ପୂଜାର ଭିଡ଼ିଓ ସବୁ ଭିଜୁଆଲ୍ ସୁଟ୍ କଲାବେଳକୁ ବହୁତ ଲଙ୍ଗ୍ ରହିବ। ସେଇଥିପାଇଁ ମୁଁ ଭାବିଛି ଏଟାକୁ ଡିଭାଇଡ଼ କରିକି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ କରିବି ଆର। ସାଙ୍ଗମାନେ, ମୋର ଆଶା ଅଛି ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ ଭଲ ପାଇବା ଆଉ ଆଶୀର୍ବାଦ ଟିକେ କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପୂର୍ବ ଭିଡ଼ିଓକୁ ସବୁ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ ଏବଂ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେଇଥାନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଲେଟ୍ କରିବାନି, ଗାଁ ଭିତରକୁ ଯିବା, ସେଠି କ'ଣ ଅଛି ଦେଖିବା, ପୂଜା କେତେ ଆଡ଼ମ୍ବରେ ପାଳନ କରାଯାଉଛି ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ଗାଁ ଭିତରେ ପହଞ୍ଚୁ ପହଞ୍ଚୁ ମାଆଙ୍କର କଳସ ଶୋଭାଯାତ୍ରା ବାହାରି ସାରିଥିଲା।
କରିଦେଇଛି ଆଇଫୋନ।
କଳସ ବୁଡ଼ାଳିମାନେ ମାଆଙ୍କୁ ସ୍ମରଣ କରି ବହୁତ ସୁନ୍ଦର ଭାବରେ ଚାଲି ଚାଲି ଯାଉଛନ୍ତି। ଆଉ ମାଆଙ୍କର ଗାଁ ପ୍ରତି, ଗାଁର ସମସ୍ତ ଲୋକଙ୍କ ପ୍ରତି ଆଶୀର୍ବାଦ ରହିଛି। ମୁଁ ମାଆଙ୍କୁ ଏତିକି କହିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ବିପଦ ଆପଦରେ ସାହା ହୁଅନ୍ତୁ।
ମହାଲକ୍ଷ୍ମୀ ପ୍ରାଣାୟ ପ୍ରାଣ ପ୍ରାଣାୟ ପ୍ରାଣ ପ୍ରାଣାୟ।
ସାଙ୍ଗମାନେ, ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ପୂଜା ଆଉ ମହାଅଷ୍ଟମୀ ପୂଜାରେ ସୂର୍ଯ୍ୟଦେବଙ୍କ ପୂଜା କରାଯାଉଛି। ଆଉ ଯେଉଁ ମା ମାଉସୀମାନେ ମାଆଙ୍କର ମହାଅଷ୍ଟମୀ ପୂଜା କରିଛନ୍ତି, ସେମାନେ ମାଆଙ୍କ ପାଖରେ ଆସି ଭୋଗ ଲଗାଇ ନେଉଛନ୍ତି।
ମାନସ ମନହାରେ।
ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଏଇ ବୃକ୍ଷରୁ ହିଁ ମାଙ୍କର ବେଲବରଣ କରାଯାଇଥିଲା ମହାଷଷ୍ଠୀରେ।
ଓମ୍ ଜୟ ସୂର୍ଯ୍ୟ ନାରାୟଣ, ଓମ୍ ଜୟ ସୂର୍ଯ୍ୟ ନାରାୟଣ, ଓମ୍ ଜୟ ସୂର୍ଯ୍ୟ ନାରାୟଣ, ଓମ୍ ଜୟ ସୂର୍ଯ୍ୟ ନାରାୟଣ। ତ୍ରିଭୁବନେଶ୍ୱରಂ ହସ୍ତମାନସୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ଓଁ ନମଃ ଭଗବାନ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଓମ ସ୍ୱସ୍ତି ପୁଣ୍ୟାହଂ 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 ଇଦମସ୍ତୁ ହବିଷ୍ୟପ୍ରିୟଂ ବିଶୋଦହି ମହିଷାସୁରନାଶ ଭକ୍ତାନାଂ ସୁଖଦେ ନମଃ। ରୂପମଦେହି ଜୟମଦେହି ଯଶୋଦେହି ଯଶୋଦହି ରକ୍ତବୀଜମଧନେ ତନ୍ମନନ୍ତବିନାଶନେ ଅଚିନ୍ୟରୂପଚରିତେ ସର୍ବଶତ୍ରୁବିନାଶନେ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଯଶୋ ଦେହି ନାତଭ୍ୟ ସର୍ବଦା ଭଦ୍ରଚଣ୍ଡିକେ ଦୁରିତାମହେ ରୂପಂ ଦେହି।
ତେବେ ସାଙ୍ଗମାନେ, ମାଙ୍କର ମହାନବମୀରେ ଝୁଣାପୋଡ଼ା ଉତ୍ସବ ପାଳନ କରାଯାଏ ଆଉ କିଛି ସମୟ ମଧ୍ୟରେ ଜାଗାଟି ଗହଳିପୂର୍ଣ୍ଣ ହେଇଯିବ। ଦେଖିପାରୁଥିବେ ଆପଣମାନେ, ପ୍ରିପାରେସନ୍ ଚାଲିଛି ଝୁଣାପୋଡ଼ା ପାଇଁ। ତେବେ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କୋଉଭଳି ଭାବରେ କଖାରୁଣୀ ଗ୍ରାମରେ ମା ବାସନ୍ତୀ ଦେବୀଙ୍କର ପୂଜା କରାଯାଉଛି। ଆଉ ଆଜି ନବମୀ ଅଛି, ରାମନବମୀରେ ନବମୀ ପୂଜା ଅଛି ଆଉ ଝୁଣାପୋଡ଼ା ବହୁତ ସୁନ୍ଦର ଭାବରେ ପାଳନ କରାଯିବ। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିବେ। ସୋ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମ କଳସ ବୁଡ଼ାଳି ଭାଇମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ମାଙ୍କ କାର୍ଯ୍ୟରେ। ମାଙ୍କ ଝୁଣାପୋଡ଼ି ଉତ୍ସବ ପାଇଁ ଆସିଥିବା ଝୁଣାକୁ ସେମାନେ ଗୁଣ୍ଡ କରିବାରେ ଲାଗି ପଡ଼ିଛନ୍ତି, କାହିଁକିନା ଝୁଣା ଗୁଡ଼ିକ ବଡ଼ ବଡ଼ ଥାଏ, ତାକୁ ଗୁଣ୍ଡ ନ କଲେ ସେଟା ଭଲ ଭାବରେ ନିଆଁରେ ଜଳିପାରେ ନାହିଁ। ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି, ମାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ସାଙ୍ଗମାନେ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମାଙ୍କର ଝୁଣାପୋଡ଼ା ଉତ୍ସବ। ଆପଣମାନେ ଦେଖିବେ କେତେ ସଂଖ୍ୟାରେ ଲୋକ ଏଠାରେ ଯୋଗ ଦେବେ। ଆଉ ଦେଖିପାରୁଥିବେ ଆପଣମାନେ, ନିହାତି ଭାବରେ ପାଖାପାଖି 100ରୁ ଅଧିକ ଲୋକ ଆସିଗଲେଣି। ଏରିଆ ପୁରା ଫୁଲ୍ ହେଇଯିବ, ଆପଣମାନେ ବିଲିଭ୍ ବି କରିପାରିବେନି କେଉଁ ସଂଖ୍ୟାରେ ଲୋକ ଆସିବେ। ଆଉ ବହୁତ ସୁନ୍ଦର ଭାବରେ ପାଳନ କରାଯିବ ଝୁଣାପୋଡ଼ା ଉତ୍ସବ। ତେବେ ସାଙ୍ଗମାନେ, ଝୁଣାପୋଡ଼ା ଉତ୍ସବ ସରିଯାଇଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଏଠାରେ ଯୋଗଦାନ କରିଥିଲେ। ଆଉ ଏବେ ସମସ୍ତେ ମାଙ୍କର ପ୍ରସାଦ ପାଇକି ଘରକୁ ଯିବେ। ଆଜି ମାଙ୍କର ଦଶମୀ ପୂଜା ଆଉ ମା ଆଜି ଆମଠାରୁ ବିଦାୟ ନେବେ।
4ରୁ 5 ଦିନ ଧରି ବହୁତ ସୁନ୍ଦର ଭାବରେ ମା ବାସନ ଦେବୀଙ୍କ ପୂଜା କରାଯାଉଥିଲା କଖାରୁଣୀ ଗ୍ରାମରେ। ଆଉ ଆମମାନଙ୍କୁ ବହୁତ ଦୁଃଖ ଲାଗୁଛି, ଗ୍ରାମର ସମସ୍ତ ସଦସ୍ୟ ବହୁତ ଦୁଃଖ ପ୍ରକାଶ ବି କରୁଥିବେ। ସୋ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ମାଆଙ୍କର ମହିମା ଆପଣମାନେ ଦେଖନ୍ତୁ। ଚାରିଆଡ଼େ ବର୍ଷା ହେଉଛି, ଆପଣଙ୍କ ଏରିଆରେ ବି ବର୍ଷା ହେଉଥିବ, କିନ୍ତୁ ଆମ ଗାଁ ଛକରେ ବର୍ଷା ହେଉଛି ଏବଂ ଗାଁ ଭିତରେ ବର୍ଷା ହେଉଛି। ମାଆଙ୍କ ପାଖରେ ଯେଉଁଠି ପୂଜା ହେଉଛି ସେଠି ବର୍ଷା ନାହିଁ। ଆଉ ବହୁତ ଦେଖିକି ଆଶ୍ଚର୍ଯ୍ୟ ବି ଲାଗୁଛି, ମାଆଙ୍କର ମହିମା କେତେ ଆପଣମାନେ ନିହାତି ଭାବରେ ଏଠୁ ଜାଣିପାରୁଥିବେ। ଆଜି ଦଶମୀ ଦିନରେ ମାଆଙ୍କର ଆଳତି କାର୍ଯ୍ୟ ଚାଲିଛି। ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କୁ ଏବଂ ମାଆଙ୍କୁ ମନରେ ସ୍ମରଣ କରନ୍ତୁ ଏବଂ ଯାହା ବି ମାଗନ୍ତୁ ମା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ତେବେ ସାଙ୍ଗମାନେ, ଭିଡ଼ିଓ ଏଇଠି ସରିନାହିଁ, ଆଉ ଗୋଟେ ପାର୍ଟ ବାକି ଅଛି। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ, ସେଥିପାଇଁ ମୁଁ ଏଟାକୁ ଦୁଇଟା ପାର୍ଟରେ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ପାର୍ଟ ଆପଣମାନେ ଦେଖି ସାରିଲେଣି ମା ବାସନ ଦେବୀଙ୍କ ପୂଜା। ସେକେଣ୍ଡ ପାର୍ଟ ନେକ୍ସଟ ଆସିବ ଭିଡ଼ିଓ। ସୋ ମୋ ସହିତ ମୋ ମା ଅଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ମା, ଟିକେ ସାଙ୍ଗମାନଙ୍କୁ ହାଇ କରିଦେ।
ହାଏ।
ଆଉ ମୋ ମା ବାଡ଼ିରୁ ଲିମ୍ବ ଗଛରୁ ଲିମ୍ବ କଢ଼ ତୋଳା ହେଇଛି, ସେଟାକୁ ସେ ବାଛୁଛି। ଆଉ ବର୍ଷା ହେଇଗଲା, ସେଥିପାଇଁ ଆହୁରି ବହୁତ ସାରା ଭିଜୁଆଲ୍ ଥିଲା, ମୁଁ ଆପଣମାନଙ୍କ ସାମ୍ନାକୁ ଆଣିପାରିଲି ନାହିଁ। ଆପଣମାନେ ନିହାତି ଭାବରେ ଜାଣିଥିବେ ଆପଣଙ୍କ ଏରିଆରେ ବି ବର୍ଷା ହେଇଥିବ। ବର୍ଷା ବହୁତ ଦାଉ ସାଧିଲା ଭିଡ଼ିଓ ବନେଇବାରେ, ଆଉ ବର୍ଷା ବି ପୂଜାରେ ବହୁତ ମାନେ ଠିକ୍ସେ କହିବାକୁ ଗଲେ ହେଇଛି ପୂଜା, କିନ୍ତୁ ଯେଉଁଭଳି ଭାବରେ ପାଳନ କରାଯାଏ ସେଇଭଳି ଭାବରେ ହେଇପାରିଲା ନାହିଁ, ବର୍ଷା ହେଇଗଲା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ମା, ଟିକେ ସାଙ୍ଗମାନଙ୍କୁ କ'ଣ କହିଦେ, ଯେଉଁମାନେ ଦେଖୁଛନ୍ତି।
ହଁ, ପିଲାମାନେ ଯେଉଁମାନେ ଦେଖୁଛ ସେମାନେ ଭଲରେ ଦେଖୁଥିବ। ଆଉ ତମକୁ ଶହୀଦ ଦେବୀ ମା ତମକୁ ଘଣ୍ଟ ଘୋଡ଼େଇ ରଖିଥାଉ, ସେମିତି ଦେଖୁଥାଉ।
ତେବେ ଏଇଠି ଶେଷ କରୁଛି ମୁଁ ଆଜିର ବ୍ଲଗ୍। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ତା ପୂର୍ବରୁ ବିଦାୟ ନେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, love you all.